ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେହେତୁ ଏବେ ଛୁଟି ଅଛି, ଆଗକୁ ରଜ ଅଛି, ସେଥିପାଇଁ ମୁଁ ଟିକେ ବାହାରିଥିଲି ଘରକୁ ଯିବା ପାଇଁ। ଆଉ ଘରକୁ ଯିବା ସମୟରେ ଏତେ ଜୋରେ ବର୍ଷା ନାଦିଲା ଯେ ମୁଁ ବାହାରିକି ରହିପାରିଲି। ଆପଣମାନେ ଭାବୁଥିବେ ଘର ତ ଆପଣମାନେ ଜାଣିଛନ୍ତି, ପୂର୍ବ ବ୍ଲଗ୍ରେ ଯେଉଁମାନେ ଦେଖୁଥିବେ, ମୋ ଶାଶୁଘରଠୁ ମୋ ଘରର ବାଟ ହେଲା 5 ମିନିଟ୍ ଜମା। 5 ମିନିଟ୍ରେ ଆମ ଘରରେ ମୁଁ ପହଞ୍ଚି ଯାଇଥିଲି। ଆଉ ଯେହେତୁ ରାତି ହେଇଥିଲା, ଆଉ ଆପଣଙ୍କ ସହିତ କିଛି ବ୍ଲଗ୍ କଲିନି। ସକାଳୁ ଉଠିକି ଆପଣମାନେ ଭଲ ପାଉଥିବା ଆମ ଘର, ମୋ ବୋଉର ଗଛ ବୁଛ, ମୋ ବୋଉର ବାଡ଼ି ବଗିଚା, ଯାହା ବି ଆପଣମାନେ ବହୁତ ସାରା ଭଲ ପାଆନ୍ତି, ଲଙ୍ଗ୍ ଭିଡ଼ିଓରେ ମୁଁ ସେୟାର କରେ, ସେତେବେଳେ ଆପଣମାନେ ବହୁତ ସାରା ଭଲ ପାଆନ୍ତି। ସେଥିପାଇଁ ମୁଁ ଏଠି ସେୟାର କଲି। ସକାଳୁ ଉଠିକି ଆଗେ ବୋଉର ଗଛ, ଫୁଲ, ଯାହା ଯେଉଁଠି ଅଛି ଆପଣଙ୍କ ସହିତ ସେୟାର କଲି। ଆଉ ତା ସହିତ ଆପଣମାନେ ବହୁତ ସାରା ମୋ ବୋଉକୁ ଭଲ ପାଆନ୍ତି। ଆଉ ବୋଉ ବି ଏ ଏଜ୍ରେ ଏତେ ସାରା କାମ ମ୍ୟାନେଜମେଣ୍ଟ କରୁଛି, ସବୁ କରୁଛି, ସେଇଟା ବି ଆପଣମାନେ ବହୁତ କୁହନ୍ତି, ବହୁତ ଭଲ ଲାଗେ। ସକାଳର ଦହିବରା ଆମର ଏଠି ସବୁ ଆସିକି ରେଡ଼ି ହେଇଗଲା, ଆମେ ସମସ୍ତେ ଖାଇବୁ ବୋଲି। ଏଇଟା ଗୋଟେ ଗୋଟେ ନା ଛୋଟ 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 ଖୁସିର ମୁହୂର୍ତ୍ତ। ଯେମିତିକି ବାପା ଆମେ ଆସିଲେ, ବାପା ସମସ୍ତଙ୍କ ଲାଗି ଗୋଟେ ଗୋଟେ ପ୍ଲେଟ୍ରେ ଦହିବରା କିଣିକି ଆଣିକି ଥୋଇଦେବେ। ଆଉ ଆଜି ନା ଆମ ବାଡ଼ିରେ ପଣସଟା ପାଚିଥିଲା, ଆଗରୁ ଅଲରେଡ଼ି ପାଚିଲାଣି, ଗୋଟେ ଦୁଇଟା ଖାଇସାରିଲାଣି। ଆଉ ଯେହେତୁ ଆଜି ଗୋଟେ ପୁଣି ପାଚି ଯାଇଛି, ବାପା ସେଥିପାଇଁ ଯାଇଥିଲେ କାଟିବାକୁ। ମୁଁ କହିଲି ରୁହ ରୁହ। ଆମ ସାଙ୍ଗମାନେ ଆମ ଗଛର ପଣସକୁ ଦେଖିଲେ ଭାରି ଖୁସି ହୁଅନ୍ତି ଯେ ଦିଦି ଗୋଟେ ବି ପଣସ ସାଇଜ୍ ହେଇନଥାଏ, କେଉଁଟା କେମ୍ପା ତେଢ଼ା ଏମିତି ହେଇଥାଏ। ସେଇଟା ଦେଖିକି ସେମାନେ ସମସ୍ତେ ବହୁତ ହସନ୍ତି। ଆଉ ସେଥିପାଇଁ ବୋଉକୁ ବି ମୁଁ କହେ, ମୁଁ କହିଲି ତୋ ପଣସ ଗୁଡ଼ାକ ତୁ ଜମା ବି ଦେଇପାରୁନୁ ଠିକ୍ ସମୟରେ ପୋଲିଓ, ସେଥିପାଇଁ ତ ପଣସ ଏମିତି ହେଉଛି। ବୋଉ ସେଇଟା ଶୁଣିକି ହସୁଛି। ଆଉ ଏଇଟା ପାଚିଲା ଗଛ ପାଚିଲା ପଣସ, ଆପଣମାନେ ଜାଣିଛନ୍ତି କେତେ ମିଠା ହେଇଥିବ। ପୁରା ଗଛରୁ ହିଁ ପାଚିକି ସେ ଫାଟିଗଲାଣି। ଆଉ ସେ ପଣସ ନା ବହୁତ ହି ମିଠା, ବହୁତ ଭଲ ଲାଗେ। ସେଥିପାଇଁ ପଣସକୁ କଢ଼ାଇକି ରଖାଲା, କାଢ଼ିଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ହେଲା ଏଠି ବାବୁଲ। ବାବୁଲ ଯେହେତୁ ମାମୁଁ ଘରକୁ ଆସିଛି, ଏଠି ଖାଇକି ଟିଭି ଦେଖିବାଟା ନିହାତି ତା'ର ମାନେ ସବୁଠୁ ପ୍ରାଧାନ୍ୟ କାମ। କାରଣ ଏଠି ପାଠ ପଢ଼ା ଆଉ ତା'ର ବନ୍ଦ, ପାଠ ପଢ଼ା ବହିପତ୍ର ଏଇଟା ସବୁ ଦେଖିବା ତା'ର ଆଉ ଦରକାର ନାହିଁ। ଆଉ ତାପରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆମ ଘରର ଠାକୁର ଘର, ବୋଉ ଅଲରେଡ଼ି ପୂଜା କରିସାରିଲାଣି। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜି ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା, କାରଣ ଇଏ ଯିଏ ବସିଛି ନା, ସେ ହେଲା ମୋ ସାଙ୍ଗ ଜ୍ୟୋତ୍ସ୍ନା। ସେ ଛୁଆବେଳର ସାଙ୍ଗ। ବାହାଘର ପରଠୁ ତାର ମୋର ପ୍ରାୟ ଥରେ ହିଁ ଦେଖା ହେଇଥିଲା। ଛୋଟବେଳେ ଆମେ ତା ସହିତ ଆମେ ରଜ ଦୋଳିଠୁ ଆରମ୍ଭ କରି ବୁଲାବୁଲି, ଖାଇବା ପିଇବା ସହିତ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲୁ। ବାହାଘର ପରଠୁ ଯେହେତୁ ଦେଖା ସାକ୍ଷାତ ହେଇନଥିଲା, ଯେତେବେଳେ ଶୁଣିଲା ମୁଁ ଆସିଛି ବୋଲି, ସେ ତା ବାପାଙ୍କ ଦେହ ଭଲ ନଥିଲା ବୋଲି ସେ ଆସିଥିଲା ଦେଖା କରିବାକୁ, ଦୌଡ଼ିକି ମୋ ପାଖକୁ ପଳେଇଲା। ମୁଁ ବି ଦୌଡ଼ିକି ତାକୁ ପୁରା କୁଣ୍ଢେଇ ପକେଇଲି। ଆଉ ଆଖିରୁ ଦୁଇଟୋପା ଲୁହ ଗଡ଼ିଗଲା। ଛୋଟବେଳର କଥା ଆଉ ଏବେକା କଥା ସହିତ ସବୁ ଗପସପ ହେବା ଭିତରେ, କାରଣ ସେ ସମୟ ଆଉ ଏ ସମୟ ଭିତରେ ନଥାଏ। ବହୁତ ସାରା ଜୀବନରେ ଦୁଃଖ, ଝଡ଼ ଝଞ୍ଜ ସବୁ ଆସେ, ଯେଉଁଟାକି ତା ଜୀବନରେ ବି ଚାଲିଛି। ଆଉ ତା ଭିତରେ ଏମିତି ସବୁ ଗପସପ ଭିତରେ ସେ ସନ୍ଧ୍ୟା ହେଲା, ତା ଘରକୁ ପଳେଇଲା। ଆଉ ମୋ ପୁଅ ଆଣିଥିଲା ଏଇଠି ଗୁପଚୁପ୍ ତା ଆଈ ପାଇଁ, ଆଉ ଆମେ ପକୋଡ଼ା ଏମିତି ଆସିଥିଲା, ଆମେ ସବୁ ଖାଇକି ସନ୍ଧ୍ୟାବେଳେ ଏନ୍ଜୟ କରି। ସୋ ଆଜିର ଭ୍ଲଗ୍ ଏଇଠି ରଖିବା। ନେକ୍ସଟ ଭ୍ଲଗ୍କୁ ପୁଣି ଦେଖିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍।